ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ବିରୋଧରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟଙ୍କ ବିବାଦୀୟ ଓପିନିଅନ ପୋଲ୍, ଯେଉଁଥିରେ ମାଲବ୍ୟ ଲେଖିଛନ୍ତି ଯେ ରାଜଦୀପ ସରଦେଶାଇ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଜନସମ୍ପର୍କକୁ ସମ୍ଭାଳିବାର ଆବଶ୍ୟକତା ରହିଛି। ଓପିନିଅନ ପୋଲ୍ ପାଇଁ ବିଭିନ୍ନ ଅପସନ ଦେଇଛନ୍ତି ମାଲବ୍ୟ, ଯେଉଁଥିରେ ସହମତି, ଦୃଢ଼ ସହମତି, ଅସହମତି ଏବଂ ଏହା ଅପ୍ରାସଙ୍ଗିକ ବୋଲି ଅପସନ ରହିଛି। ଶୁକ୍ରବାର ସରଦେଶାଇ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ସିଏଏ ବିରୋଧରେ ଏବଂ ସମର୍ଥନରେ ହେଉଥିବା ରାଲିଗୁଡ଼ିକରେ ଦେଖାଯାଉଥିବା ପତାକାଗୁଡ଼ିକ ଭିତରେ ପାର୍ଥକ୍ୟକୁ ଉଲ୍ଲେଖ କରିଥିଲେ। ସରଦେଶାଇଙ୍କ ଏହି ଟ୍ୱିଟ୍ ପରେ ବିଜେପି IT cell ମୁଖ୍ୟ ଏପରି ଆପତ୍ତିଜନକ ଟ୍ୱିଟ୍ କରିଛନ୍ତି। ଏହାପରେ ରାଜଦୀପ ସରଦେଶାଇ ମଧ୍ୟ ଏହାର ଜବାବ ରଖିଛନ୍ତି। ଶାନ୍ତିପୂର୍ଣ୍ଣ ନୂଆ ବର୍ଷର କାମନା କରିବା ସହ ଏପରି ମିଛ ଏବଂ ଲୋକଙ୍କୁ ଉସ୍କାଇବା ଭଳି ଅଭିଯାନ ଜାରି ରଖନ୍ତୁ ବୋଲି ସମାଲୋଚନା କରିଛନ୍ତି ରାଜଦୀପ ସରଦେଶାଇ। ସେପଟେ ଅମିତ ମାଲବ୍ୟଙ୍କ ଏହି ଟ୍ୱିଟ୍କୁ କଡ଼ା ନିନ୍ଦା କରିଛନ୍ତି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ତୁରନ୍ତ ଏପରି ବିବାଦୀୟ ଟ୍ୱିଟ୍କୁ ହଟାଇବା ପାଇଁ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ମାଲବ୍ୟଙ୍କ ଏପରି ଟ୍ୱିଟ୍ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ପୂର୍ବରୁ ଅଧ୍ୟକ୍ଷ ରହିସାରିଥିବା ରାଜଦୀପ ସରଦେଶାଇଙ୍କ ସଚ୍ଚୋଟତା ଏବଂ ଦେଶଭକ୍ତି ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏହି ଟ୍ୱିଟ୍କୁ ଅମିତ ମାଲବ୍ୟ ତୁରନ୍ତ ହଟାନ୍ତୁ ବୋଲି ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।